ସ୍ୱାମୀ ଆୟାପ୍ପାଙ୍କ ପୂଜା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ସୁରି ଗ୍ରାମରେ ଶ୍ରୀ ସ୍ୱାମୀ ଆୟାପ୍ପାଙ୍କ ପୂଜା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲନରା ସନ୍ନିଧାନମରେ ଦିଲୀପ କୁମାର ଲେଙ୍କାଙ୍କ ଆୟୋଜିତ ଏ ଭଜନ ଓ ପୂଜା କାର୍ଯ୍ୟକ୍ରମରେ ପଦ୍ମପୁର ଇଦିପୁରମ ଗ୍ରାମର ବୁଜି ଗୁରୁସ୍ୱାମୀ ଯୋଗଦେଇ ସମସ୍ତ ପୂଜା ଅର୍ଚ୍ଚନା କରିଥିଲେ। ଆୟାପ୍ପା ସ୍ୱାମୀଙ୍କ ମାଳା ପକାଇ ଦୀକ୍ଷା ଗ୍ରହଣ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଖଣ୍ଡନ ହୋଇଥାଏ ଏବଂ ଦାରିଦ୍ର୍ୟତାରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ମାସ ପ୍ରାରମ୍ଭରେ ଦୀକ୍ଷା ଦୀର୍ଘ 41 ଦିନ ପର୍ଯ୍ୟନ୍ତ ପାଳନ କରାଯିବା ସହ ଯେତେ ଶୀତ କାକର ହେଲେ ବି କିଛି ଜଣାପଡ଼ିନଥାଏ ବୋଲି ଆୟାପ୍ପା ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆୟାପ୍ପା ଦୀକ୍ଷା ଦୀର୍ଘ 41 ଦିନ ଧରି ପାଳନ କରିବା ସହ ଏହି 41 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ନୀତି ନିୟମ ମାନିବାକୁ ପଡ଼ିଥାଏ। 41 ଦିନ ପରେ ଇରମୁଡ଼ି ବନ୍ଧା ଯାଇଥାଏ ଏବଂ କେରଳ ଯାଇ ପମ୍ପା ସ୍ନାନ କରି ସେଠାରେ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କରିବା ପରେ ଏହି ଦୀକ୍ଷା ଶେଷ ହୋଇଥାଏ ବୋଲି ସ୍ୱାମୀ କେ ଚନ୍ଦ୍ର ରାଓ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶାସ୍ତ୍ରୀ ଗୁରୁସ୍ୱାମୀଙ୍କ ଶିଷ୍ୟ ବୁଡୁ ଗୁରୁସ୍ୱାମୀ ପରିଚାଳନା କରିଥିବା ବେଳେ କଲନରା ସନ୍ନିଧାନମର ସୁରେଶ ଗୁରୁସ୍ୱାମୀ ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସନ୍ନିଧାନମରୁ ଆସିଥିବା ଗୁରୁସ୍ୱାମୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ଜେକେପୁର, କୁମଟେଲପେଟା, ଅମଲାପେଟା ସନ୍ନିଧାନମରୁ ଶତାଧିକ ସ୍ୱାମୀ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆଜି ଆମର ଏଠି ଶ୍ରୀ ସ୍ୱାମୀ ଆୟାପ୍ପାଙ୍କର ଭଜନ ସମାରୋହ ଚାଲିଛି। ଇଏ ଆମ କଲନରା ବ୍ଲକର ପ୍ରଥମ, ଯାହାକି ଆମର ପଦମପୁରରୁ ଗୁରୁସ୍ୱାମୀ 5 ଜଣ ଆସିଛନ୍ତି। ଆଉ ପଦମପୁରର ବୁଜି ଗୁରୁସ୍ୱାମୀ ହେଉଛନ୍ତି ଏହାର ମୁଖ୍ୟ ପୂଜକ। ଆଉ ତାଙ୍କର ଶିଷ୍ୟ ଯିଏକି ସୁରେଶ ଗୁରୁସ୍ୱାମୀ, ସିଏ ଆମ କଲନରା ସନ୍ନିଧାନମରେ ଗୁରୁସ୍ୱାମୀ ଭାବେ କାର୍ଯ୍ୟ କରୁଛନ୍ତି। କେବଳ କାର୍ତ୍ତିକ ମାସରେ ଆରମ୍ଭ ହୁଏ, ମାତ୍ର ବର୍ଷକୁ 2 ମାସ ଏହା ପୂଜା ପାଳନ କରାଯାଏ। ଏହି ଦୀକ୍ଷା 41 ଦିନ ପର୍ଯ୍ୟନ୍ତ ରହେ। ଶୀତ କାକର ଆମକୁ କିଛି ଜଣାପଡ଼େ ନାହିଁ। ଆଉ ସ୍ୱାମୀଙ୍କ ଭଜନ କୀର୍ତ୍ତନ କରି, ସ୍ୱାମୀଙ୍କ ସେବା କରି ଆମେ ଏହି ଦୀକ୍ଷାରେ 41 ଦିନ ବିତେଇଲା ପରେ ଆମେ କେରଳ ଯିବୁ ଦର୍ଶନ କରିବା ପାଇଁ। ବିଶ୍ୱାସ ମାନେ ଦେଖନ୍ତୁ, ଆମ ସ୍ୱାମୀ ଆୟାପ୍ପାଙ୍କର ନାଁ ହେଉଛି ଅନ୍ନଦାତା ପ୍ରଭୁ। ଅନ୍ନଦାତା ପ୍ରଭୁ ବୋଲେ ଆମମାନଙ୍କର ବିଶ୍ୱାସ ଅଛି ଦାରିଦ୍ର୍ୟ ଦୂରକରଣ କରିବେ ସ୍ୱାମୀ, ଆମର ଦାରିଦ୍ର୍ୟ ଦୂର କରିବେ। ସେ ଯେମିତି ପରିସ୍ଥିତିରେ ଥାଉ ନା କାହିଁକି, ସ୍ୱାମୀଙ୍କର ମାଳା ଥରେ ଧାରଣ କଲା, ଦୀକ୍ଷା କଲେ ମିନ୍ସ ସେ ତାଙ୍କର ଦାରିଦ୍ର୍ୟ ହରଣ କରିବେ ସ୍ୱାମୀ ଆୟାପ୍ପା। ତେଣୁ ତାଙ୍କୁ ଅଲଗା ପ୍ରକାର ନାଁ ଅଛି, ଯାହାକି ଅନ୍ନଦାତା ପ୍ରଭୁ। ଆମେ ଏଠି ଦୀକ୍ଷା କଲା ପରେ, 41 ଦିନ ଦୀକ୍ଷା କଲା ପରେ ଇରମୁଡ଼ି ବନ୍ଧାଯାଏ। ଇରମୁଡ଼ି ବନ୍ଧା ହେଲା ପରେ ଆମେ କେରଳ ଯିବୁ। କେରଳ ଯାଇକି ସେଠି ପମ୍ପା ସ୍ନାନ କଲା ପରେ, ସ୍ୱାମୀଙ୍କୁ ଦର୍ଶନ କଲା ପରେ ଆମର ଦୀକ୍ଷାଟା ସମାପ୍ତ ହୁଏ।